ନମସ୍କାର ସାଙ୍ଗମାନେ, ଟେଷ୍ଟି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ କାଙ୍କଡ଼ରେ ଗୋଟିଏ ସୁନ୍ଦର ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ କାଙ୍କଡ଼ରେ ବହୁତ ପ୍ରକାର ରେସିପି ଖାଇଥିବେ। ଥରେ ଏହିପରି କାଙ୍କଡ଼ ଓ ନଡ଼ିଆ ଦିଆ କାଙ୍କଡ଼ ତରକାରୀ ପ୍ରସ୍ତୁତ କରି ଘରେ ଖାଆନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି।
ନଡ଼ିଆ ଓ କାଙ୍କଡ଼ର ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କିଛି କାଙ୍କଡ଼କୁ ଏମିତି ଛୋଟ ଛୋଟ ସାଇଜରେ କାଟି ନେଇଛି। ଆପଣମାନେ ନିଜ ନିଜ ପସନ୍ଦରେ କାଟି ନେବେ। ସେଥିରେ ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କାଟି ନେଇଛି। ଆଳୁ ଅପସନାଲ୍ ଅଛି। ଆଳୁ ଆପଣମାନଙ୍କୁ ଯଦି ଖାଇବା ପାଇଁ ଇଚ୍ଛା ନାହିଁ, ଆଳୁ ସ୍କିପ୍ ମଧ୍ୟ କରିପାରିବେ। ସେଥିରେ ମୁଁ ଫାଳେ ନଡ଼ିଆକୁ ନେଇଛି ଏସବୁ ତରକାରୀରେ କାଟିକି ଦେବା ପାଇଁ। ଦେଖନ୍ତୁ ମୁଁ କାଙ୍କଡ଼ ତରକାରୀ କେମିତି ପ୍ରସ୍ତୁତ କରୁଛି।
କାଙ୍କଡ଼ରେ ଏହି ଟେଷ୍ଟି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସରେ ଗୋଟିଏ କଢ଼େଇ ନେଇଥିଲି। ସେଥିରେ କିଛି ସୋରିଷ ତେଲକୁ ଦେଲି। ଆପଣମାନେ ଯେକୌଣସି ଖାଇବା ତେଲ ନେଇପାରିବେ। ପ୍ରଥମେ ତେଲ ଗରମ ହେଲା ପରେ ମୁଁ କାଙ୍କଡ଼କୁ ଫ୍ରାଏ ହେବା ପାଇଁ ଦେଲି। ଆପଣମାନେ ଚାହିଁଲେ କାଙ୍କଡ଼କୁ ଛାଣି ମଧ୍ୟ କରିପାରିବେ। ମୁଁ ଏଠି କାଙ୍କଡ଼କୁ ଛାଣି ନାହିଁ, ହାଲକା ତେଲ ଦେଇ ଏସବୁକୁ ମୁଁ ଫ୍ରାଏ କରି ନେଉଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ କଭର୍ କରି 1ରୁ 2 ମିନିଟ୍ କାଙ୍କଡ଼ ଭଲସେ ସିଝିବା ପାଇଁ ଓ ତେଲ ସହିତ ଭଲସେ ଫ୍ରାଏ ହେବା ପାଇଁ ମୁଁ ଛାଡ଼ିଲି। ଦେଖନ୍ତୁ, ଏବେ ମୁଁ 2 ମିନିଟ୍ ପରେ କଭର୍ ଖୋଲି ଦେଖିଦେଉଛି, କାଙ୍କଡ଼ ମଉଳି ଗଲାନି, ତେଲ ସହିତ ଭଲସେ ଭାଜିଗଲାନି। ଏବେ କାଙ୍କଡ଼କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏ ଏମିତି ଲେଉଟେଇ ଭାଜିବା। ଏବେ କାଙ୍କଡ଼ ଗୁଡ଼ିକ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଏସବୁକୁ କାଢ଼ି ରଖିବା। ସେମ୍ କଢ଼େଇରେ କାଟି ରଖିଥିବା ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏବେ ସବୁ ଆଳୁ ଦେଇ ସେଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଇ ଭଲସେ ଗୋଳେଇ ଦେଲି। ଏବେ ଆଳୁ ସିଝିବା ପାଇଁ ମଧ୍ୟ ଆମେ 1ରୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ 2 ମିନିଟ୍ ପରେ ଆଳୁ ମଧ୍ୟ ଭଲସେ ସିଝି ସାରିଛି। ଏସବୁକୁ ତେଲରେ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଥିଲି, ଭଲସେ ଫ୍ରାଏ ହେଇଗଲା। ଏବେ ସେସବୁକୁ କାଢ଼ି ରଖିଲି। ଏବେ ସେମ୍ କଢ଼େଇରେ ଆଉ କିଛି ସୋରିଷ ତେଲକୁ ଦେଲି। ତେଲ ଗରମ ହେଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ରେ ପିଆଜ କାଟି ନେଇଥିଲି ଛୋଟ ଛୋଟ, ସେସବୁକୁ ତେଲରେ ଦେଲି। ଏବେ ତେଲ ସହିତ ପିଆଜକୁ ହାଲକା ଭାଜି ନେବି। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଲା ପରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଲି। ଅଦା ରସୁଣ ପେଷ୍ଟ ଦେଲା ପରେ ତେଲ ସହିତ ଭଲସେ ଭାଜି ନେଲି। ଅଦା ରସୁଣର କଞ୍ଚା ବାସ୍ନା ଗଲା ପରେ ମୁଁ ସେଥିରେ ଗୋଟିଏ ଛୋଟ ଛୋଟ କାଟି ରଖିଥିବା ଟମାଟୋକୁ ସେଥିରେ ଦେଲି। ଟମାଟୋ ଦେଇ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଲେ ମସଲା ଭଲସେ ମଉଳିଥାଏ ଓ ସ୍ୱାଦ ଭଲସେ ହୋଇଥାଏ। ଦେଖନ୍ତୁ, ମୁଁ ଏସବୁକୁ ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଟମାଟୋ ମସଲା ସହିତ ଭଲସେ ସିଝି ଯାଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏବେ ସେଥିରେ ମୁଁ କିଛି ଗୁଣ୍ଡ ମସଲାକୁ ଏଡ଼୍ କରିବି। ମୁଁ ପ୍ରଥମେ ସେଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଲି ଓ 1 ଚାମଚ ହଳଦୀ ଗୁଣ୍ଡକୁ ଦେଲି ଓ କିଛି ଗରମ ମସଲାକୁ ଦେଲି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ ସେଥିରେ ମୁଁ 2ରୁ 3 ଚାମଚ କାଜୁ ପେଷ୍ଟକୁ ଦେଲି। ଦେଖନ୍ତୁ, ମୁଁ 3 ଚାମଚ କାଜୁ ପେଷ୍ଟ ନେଇଛି, ସେସବୁକୁ ଦେଲି। କାଜୁ ପେଷ୍ଟ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ସେସବୁକୁ ଦେଇ ମୁଁ ଆଉ ଗୋଟିଏ କପ୍ ସେଥିରେ ପାଣି ଦେଲି। ପାଣି ଦେଇ ମସଲା ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ମସଲାରୁ ଏବେ ତେଲ ବାହାରିବା ଷ୍ଟାର୍ଟ କଲାନି, ମସଲା ଭଲସେ ହେଇସାରିଛି। ଏବେ ଦେଖନ୍ତୁ, ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ କାଟି ନେଇଛି। ଏବେ ସେ କାଟି ଥିବା ନଡ଼ିଆକୁ ମସଲା ସହିତ ଦେଲି। ଏବେ ମସଲା ଓ ନଡ଼ିଆକୁ ଗୋଟିଏ ମିନିଟ୍ ଭଲସେ କଷି ନେଲି। ଦେଖନ୍ତୁ, ଏବେ କଷି ସାରିଲା ପରେ ଆଗରୁ ଫ୍ରାଏ କରିଥିବା କାଙ୍କଡ଼ ଓ ଆଳୁକୁ ସେଥିରେ ଦେଲି। କାଙ୍କଡ଼, ଆଳୁ ଓ ନଡ଼ିଆ ଭଲସେ ମୁଁ 2 ମିନିଟ୍ କଷି ନେମି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି। ଦେଖନ୍ତୁ, ଏବେ ମୁଁ ଭଲସେ କଷି ନେଇଛି। ଏବେ ସେଥିରେ ମୁଁ ପାଣି ଏଡ଼୍ କରିବି। ପାଣି ଆପଣମାନଙ୍କ ନିଜ ନିଜ ପସନ୍ଦର ଦେବେ। ଏହି ତରକାରୀ କଷା ଟାଇପ୍ର ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଲି। ଏହି ତରକାରୀ ବହୁତ ଟେଷ୍ଟି ହୋଇଥାଏ। ଏହାକୁ ରୁଟି କିମ୍ବା ଭାତ ସହିତ ଆପଣମାନେ ଖାଇପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ସେଥିରେ ମୁଁ ପାଣି ଦେଇଥିଲି। ଏବେ ଦେଖନ୍ତୁ, ତରକାରୀରେ ପାଣି ଫୁଟିଗଲାନି। ଏବେ ମୁଁ ଗୋଟିଏ ଚାମଚ ତା ଉପରେ ଗରମ ମସଲାକୁ ଦେଲି। ଗରମ ମସଲା ଦେଇ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏବେ ତରକାରୀ ଭଲସେ ହେଇସାରିଛି। ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ଏବେ କାଙ୍କଡ଼ ତରକାରୀ ପ୍ରସ୍ତୁତ ହେଇସାରିଛି। ଏହିପରି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଓ ଗରମ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋର କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।